ପଶ୍ଚିମା ଝଡ଼, ହଁ, ପଶ୍ଚିମା ଝଡ଼ ଅପସାରଣ ପରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଆଉ ଏଥିପାଇଁ 2ରୁ 4 ଡିଗ୍ରୀ ପାରଦ ଖସିପାରେ। ହଁ, ଗୁରୁଚାପ ବଳୟ ଦେଶର ମଧ୍ୟଭାଗକୁ ସ୍ଥାନାନ୍ତରଣ ହେତୁ ଏହି ପ୍ରକ୍ରିୟା ଆହୁରି ପ୍ରଶମିତ ହୋଇଛି। ପରିମାଣ ସ୍ୱରୂପ ରାଜ୍ୟର କେତେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ତଳମୁହାଁ ହୋଇଛି। ଗତକାଲି 18 ଡିଗ୍ରୀ ଥିବା ରାଉରକେଲାର ସର୍ବନିମ୍ନ ତାପମାତ୍ରା ଆଜି 6.5 ଡିଗ୍ରୀ ହ୍ରାସ ପାଇ 11.8 ଡିଗ୍ରୀରେ ପହଞ୍ଚିଛି, ଯାହାକି ସାରା ରାଜ୍ୟରେ ସର୍ବନିମ୍ନ। ଅନୁରୂପ ଭାବେ ଝାରସୁଗୁଡ଼ା ତାପମାତ୍ରା ଗତକାଲି ଅପେକ୍ଷା 6.1 ଡିଗ୍ରୀ ହ୍ରାସ ପାଇ 12.2 ଡିଗ୍ରୀରେ ପହଞ୍ଚିଛି। ଉପକୂଳ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ସହରଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଏମିତି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କୁହୁଡ଼ି ନୁହଁ, ଘନ କୁହୁଡ଼ି ହେବ। ମୁହଁକୁ ମୁହଁ ଦିଶିବନି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଗାଡ଼ି ଚଳାଇଲା ବେଳେ ସତର୍କତାର ସହ ଗାଡ଼ି ଚଳାଇବାକୁ କୁହାଯାଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.